ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ପ୍ରଶଂସା ନ କରି ରହିପାରିବେ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦାରିଦ୍ର୍ୟର ଦଉଡ଼ି କାଟି ପ୍ରସ୍ତୁତ ହୋଇଛି ପ୍ରତିଭା। ଇଚ୍ଛା ଶକ୍ତି ଓ ସାଧନା ବଳରେ ଦୁଇ ପ୍ରତିଭାବାନ ଯୁବକ। ବିନା ବାଦ୍ୟଯନ୍ତ୍ରରେ ବାଜା ବାଜୁଛି, ଗୀତ ବି ବାଜୁଛି। ଦେଖିବା ଲୋକ ବି ତାଜୁବ ହୋଇଯିବେ ଏହି ପ୍ରତିଭାକୁ। ନିଜ ଶରୀରରେ ଏମାନେ ସୃଷ୍ଟି କରିଛନ୍ତି ସଙ୍ଗୀତମୟ ପରିବେଶ। ହାତ, ପାଟି ଓ ଛାତିରୁ ସୃଷ୍ଟି କରୁଛନ୍ତି ବାଦ୍ୟଯନ୍ତ୍ରର ଧ୍ୱନି। ତେବେ ଚାଲନ୍ତୁ ଡେରି ନକରି ଓଡ଼ିଶାର ଏହି ପ୍ରତିଭାଟିକୁ ଦେଖିବା।
ଆରେ କଥା କଥାରେ ହିଲି କାଢୁଛୁ କାହିଁ ଏତେ, ମାସକ ଥରେ ହଉ ପଛକେ ଲଭ୍ କର ନା ମତେ। ହଁ, କଥା କଥାରେ ହାଇ ହିଲି କାଢୁଛୁ କାହିଁ ଏତେ, ମାସକ ଥରେ ହଉ ପଛକେ ଲଭ୍ କର ନା ମତେ। ସେତିକି ମ୍ୟାଡାମ ଥାଉ, ଦେଖାନି ଆଉ ଭାଉ। ସେତିକି ମ୍ୟାଡାମ ଥାଉ, ଦେଖାନି ଆଉ ଭାଉ। ହିଟ୍ ଖାଅ ନା, ହେଇଯାଅ ଥରେ କୁଲ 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 କୁଲ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ, କଟିଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ, କଟିଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ। କଟିଗଲେ ପିନ୍ଧେଇ ଦବ ଇଏ ଗେଣ୍ଡୁମାଳ।
ତେବେ ବହୁତ କ୍ଷେତ୍ରରେ ଏମିତି ହେଇଥାଏ, ପିଲାଙ୍କ ପାଖେ ପ୍ରତିଭା ଥାଏ, କିନ୍ତୁ ଚିହ୍ନିବା ବାଲା ପ୍ରତିଭାକୁ ଚିହ୍ନି ପାରନ୍ତି ନାହିଁ। ତେବେ ଆଶା କରୁଛୁ ଆପଣମାନେ ନିହାତି ଭାବେ ୟାଙ୍କ ପ୍ରତିଭାକୁ ଭଲ ପାଇଥିବେ ଏବଂ ବହୁତ ମାତ୍ରାରେ ଏହି ଭିଡ଼ିଓଟିକୁ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।
ଆରେ କଥା କଥାରେ ହିଲି କାଢୁଛୁ କାହିଁ ଏତେ, ମାସକ ଥରେ ହଉ ପଛକେ ଲଭ୍ କର ନା ମତେ। ହଁ, କଥା କଥାରେ ହାଇ ହିଲି କାଢୁଛୁ କାହିଁ ଏତେ, ମାସକ ଥରେ ହଉ ପଛକେ ଲଭ୍ କର ନା ମତେ। ସେତିକି ମ୍ୟାଡାମ ଥାଉ, ଦେଖାନି ଆଉ ଭାଉ। ସେତିକି ମ୍ୟାଡାମ ଥାଉ, ଦେଖାନି ଆଉ ଭାଉ। ହିଟ୍ ଖାଅ ନା, ହେଇଯାଅ ଥରେ କୁଲ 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 କୁଲ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ, କଟିଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ, କଟିଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ। କଟିଗଲେ ପିନ୍ଧେଇ ଦବ ଇଏ ଗେଣ୍ଡୁମାଳ।